କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଶେଷ ହୋଇଛି ଏକ ଭିନ୍ନ ଧରଣର summer camp. KIIT School of Mass Communication, School of Film and Media Sciences O school of fashion ଟେକ୍ନୋଲୋଜିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି କ୍ରିଏଟିଭ୍ ପ୍ରିମିୟର ଲିଗ୍। ଏହି 11 ଦିନିଆ ସମର କ୍ୟାମ୍ପରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ସାମିଲ ହୋଇ ନିଜ ଭିତରେ ଥିବା ସୃଜନଶୀଳ ପ୍ରତିଭାର ବିକାଶ କରିଛନ୍ତି।
ଖରା ଛୁଟିର ମଜା ସାଙ୍ଗକୁ କିଛି ନୂଆ ଶିଖିବାର ଆନନ୍ଦ। KIIT School of Mass Communication, School of Film and Media Sciences ଏବଂ ସ୍କୁଲ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍ୱତନ୍ତ୍ର summer camp Creative Premier League. ଦୀର୍ଘ 11 ଦିନ ଧରି ଚାଲିଥିବା ଏହି କ୍ୟାମ୍ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବିଷୟବସ୍ତୁ ରଖାଯାଇଥିଲା। ଏସବୁ କ୍ଷେତ୍ର ସହ ଜଡ଼ିତ ବିଶେଷଜ୍ଞଙ୍କୁ ଭେଟିବାର ମଧ୍ୟ ସୁଯୋଗ ପାଇଥିଲେ ଛାତ୍ରଛାତ୍ରୀ।
The thing I liked about the summer camp was it had many activities so that we don't feel bored and learn new skills which can help us later in our lives.
I really liked this session of KPL, Creative Premier League, was amazing with tie and dye session on the day one, and day two was full of papers with paper mache with what we made on paper cups. It was really exciting.
We had a lot of fun in the photography challenges, the paper mache and the
first day. So my favorite one out of all the four was the paper mache.
ଏଇ ୱାର୍କସପ୍ଟା ବାକି ସମର ୱାର୍କସପ୍ ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ, କାହିଁକି ନା ଏଥିରେ 7 ବର୍ଷରୁ ନେଇକି 70 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏଥିରେ ପାର୍ଟିସିପେଣ୍ଟ। ଆଣ୍ଡ ଏଇଟା କ'ଣ ପାଇଁ ଡିଫରେଣ୍ଟ? କାରଣ ଏଇଟା 10 ଡେଜ୍ରେ 10 ଡିଫରେଣ୍ଟ ଇଭେଣ୍ଟସ୍ ରହୁଛି। ଏଇ ଯେଉଁ କ୍ରିଏଟିଭ୍ ପ୍ରିମିୟର ଲିଗ୍ରେ ନ୍ୟୁଜ୍ ଆଙ୍କରିଂ ଆଣ୍ଡ କମ୍ୟୁନିକେସନ୍ ଉପରେ ଥିଲା, ଯେଉଁଥିରେ କି ଆମେ ଆଜି ଆମର କଳିଙ୍ଗ ଟିଭିରୁ ତିନି ଜଣ ପ୍ରମିନେଣ୍ଟ ଲିଡ଼ିଂ ଆଙ୍କର୍ସ, ଆମେ ସେମାନଙ୍କୁ ବି ଡାକିଥିଲୁ। ଏଇଠୁ ଆପଣ ଜାଣିପାରିବେ ଯେ ଆମେ କେଉଁଭଳି ଭାବରେ ଏକ୍ସପୋଜର୍ ଦେଉଛୁ ପିଲାମାନଙ୍କୁ।
ଏହି ସମର କ୍ୟାମ୍ପରେ ଟାଇ ଆଣ୍ଡ ଡାଏ, ଚିତ୍ରକଳା, ପେପର କ୍ରାଫ୍ଟ, ସାମ୍ବାଦିକତା, ଆଙ୍କରିଂ, ଫଟୋଗ୍ରାଫି, ଫିଲ୍ମ ମେକିଂ, ଅଭିନୟ, ସଙ୍ଗୀତ ଓ ଫ୍ୟାସନ୍ ଜଗତର ଅନେକ ଅକୁହା କଥା ଓ କୌଶଳ ଛାତ୍ରଛାତ୍ରୀ ଶିଖିବାକୁ ପାଇଥିଲେ। ଏହିସବୁ କ୍ଷେତ୍ର ସହ ଜଡ଼ିତ ଅଭିଜ୍ଞ ବିଶେଷଜ୍ଞମାନେ ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁକ୍କାୟିତ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
There are very experienced people and several activities are done here. Everyone are getting their confidence, building up their confidence here.
From the first day, I am learning tie and dye. In the second day, photography. In the third day, paper mache. And in the fourth day, I have learned painting. And today, I am going to do anchoring, news anchoring. That is going to be very exciting.
Earlier, like in our childhood days, we used to have news readers because they were doing something else, but they will be coming to the studio, they will just read the news from the teleprompter. So that's why we used to call them news readers. But in 1990s, when this 24/7 news channels, this concept came up, then all these people, they become news anchors because they are the main driver, because they are the face of the channel.
ଯେତେବେଳେ ବୃତ୍ତିକୁ ଆପଣାଇବେ, ଯେ ପେଶାକୁ ଆପଣାଇବେ, ସେତେବେଳେ ସେମାନେ କେଉଁ ମାଧ୍ୟମରେ ଆଗକୁ ବଢ଼ିବେ, ଇଏ ଗୋଟେ ସ୍ୱତନ୍ତ୍ର ଶୈଳୀ ସେମାନଙ୍କ ମନରେ ଏବେଠୁ ଭରାଯାଉଛି ଏବଂ ସେଇଥିପାଇଁ ଇଏ ଗୋଟେ ବଡ଼ ପ୍ଲାଟଫର୍ମ ମଧ୍ୟ ସମସ୍ତଙ୍କ କ୍ଷେତ୍ରରେ ଇଏ ସବୁ ସହାୟକ ହେବ। ଏବଂ କିଟ୍ କିସ୍ ସବୁବେଳେ କିଛି ନୂଆ କରି ଦେଖାଏ, କିଛି ଅଲଗା କରେ, ସମସ୍ତଙ୍କଠୁ ଭିନ୍ନ କରେ ଏବଂ ଇଏ ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଭଲ ହେବ ଏବଂ ସମସ୍ତେ ଆକୁ ନେଇ ବହୁତ ନିଜର ଯେଉଁ ଲକ୍ଷ୍ୟକୁ ହାସଲ କରିବାରେ ମଧ୍ୟ ଏ ଦିଗରେ ସଫଳ ହେବେ।
ଏଠି ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଥିଲେ, ଛୋଟ ଛୋଟ ପିଲାମାନେ ଆଉ ତାଙ୍କ ପେରେଣ୍ଟସ୍ ବି, ତାଙ୍କ ଗାର୍ଡ଼ିଆନ୍ସ ମାନେ ବି ଆସିଥିଲେ ଏବଂ ସମସ୍ତଙ୍କୁ ଭେଟି ବହୁତ ଭଲ ଲାଗିଲା, କାରଣ ଛୋଟ ଛୋଟ ଟ୍ୟାଲେଣ୍ଟେଡ଼ ପିଲାମାନେ 11 ଦିନରେ ୱାର୍କସପ୍, ଡିଫରେଣ୍ଟ ଫିଲ୍ଡର ଏକ୍ସପୋଜର୍ ସେମାନଙ୍କୁ ମିଳୁଛି। ଆଜି ଆଙ୍କରିଂ ଆଉ କମ୍ୟୁନିକେସନ୍ ଉପରେ ଆଜିର ଡେ ଥିଲା।
Creative Premier League all total ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ମୋ ପାଇଁ ଥିଲା, କାରଣ ସମର କ୍ୟାମ୍ପ, ସମର ଯେଉଁ ୱାର୍କସପ୍ ଏମିତି ତ ଆମେ ବହୁତ ଆଗରୁ ଦେଖିଛୁ। ମୋଷ୍ଟଲି ସବୁ ଛୋଟ ଛୁଆଙ୍କ ପାଇଁ ଥାଏ, ସମର ଭେକେସନରେ ଏସବୁ କରାଯାଏ। କିନ୍ତୁ ଇଏ କ୍ରିଏଟିଭ୍ ପ୍ରିମିୟର ଲିଗ୍, ଏଥିରେ 7ରୁ ନେଇକି 70 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କର କ୍ରିଏଟିଭିଟିକୁ ଗୋଟେ ଏକ୍ସପୋଜର୍ ମିଳିବା ପାଇଁ ଇଏ ହେଉଛି ଗୋଟେ ପ୍ରପର୍ ଫୋରମ୍, ଏଇ ଯେଉଁ ସମର କ୍ୟାମ୍ପ।
ଏହି ସମର କ୍ୟାମ୍ପର ଶେଷ ଦିନରେ ଆୟୋଜିତ ହୋଇଥିଲା ଉଦ୍ଯାପନୀ ସମାରୋହ। ଏଥିରେ ଯୋଗ ଦେଇଥିଲେ କିଟ୍ ଆର୍ଟ ଏକାଡେମୀର ମହାନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ, KIIT School of Mass Communication, Film and ଫ୍ୟାସନର dean Rajiv Kumar Panda, School of Fashion ଟେକ୍ନୋଲୋଜିର ମୁଖ୍ୟ ବାଉରୀ ରାଉଳ ଓ ସ୍କୁଲ ଅଫ୍ ମାସ୍ କମ୍ୟୁନିକେସନର ମୁଖ୍ୟ ବିଦୁଭୂଷଣ ଦାସ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଆକର୍ଷଣ ସାଜିଥିଲା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଫ୍ୟାସନ ଶୋ, ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ। ଶେଷରେ ଅତିଥିଙ୍କୁ ମାନପତ୍ର ଓ କୃତି ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। କେବଳ ପାଠପଢ଼ା ନୁହେଁ, ବରଂ କ୍ରିଏଟିଭିଟି ବା ସୃଜନଶୀଳତା ହିଁ ଜଣେ ପିଲାକୁ ଭବିଷ୍ୟତରେ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଆଗାମୀ ଦିନରେ ଏହି ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନ କରିବା କ୍ଷେତ୍ରରେ ଏହି କ୍ରିଏଟିଭ୍ ପ୍ରିମିୟର ଲିଗ୍ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। କିଟ୍ର ଏହି ପ୍ରୟାସ ନିଶ୍ଚିତ ଭାବେ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିବ।